ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତିରେ ପଳାଇ ଆସିଛି। ଫ୍ରେଣ୍ଡ, ଏଥିରେ ପଦବୀ ସଂଖ୍ୟା ରହିଛି 1828ଟି। ସେହିପରି ଫ୍ରେଣ୍ଡ, ଦେଖିବା ଆପ୍ଲିକେସନ୍ ମୋଡ଼ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ରହିବ ଏବଂ ଫ୍ରେଣ୍ଡ, ଶେଷ ତାରିଖ ରହିଛି 23/11/2021। ଫ୍ରେଣ୍ଡ, ଏଇଟାକୁ ଚାହିଁଲେ ଆପଣ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ ଆପଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ସବୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ସବୁ ଜାଣି ନେଇପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ଏବଂ ଟେକ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି Institute of Banking Personnel Selection। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, we can apply। Friend, ଏଇଟାକୁ ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେଥିମଧ୍ୟରୁ ଆମ ଓଡ଼ିଶାର ଯେକୌଣସି ବ୍ୟକ୍ତି ତାହେଲେ ମଧ୍ୟ ଏଇଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଫ୍ରେଣ୍ଡ, ଦେଖିବା ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ସେହିପରି ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 1828ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ଆପଣ ଚାହିଁଲେ ଏଇଟାରେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, IT officer ପାଇଁ ରହିଛି। ଫ୍ରେଣ୍ଡ, କ୍ୱାଲିଫିକେସନ୍ ରହିଛି ଡିଗ୍ରୀ, ପିଜି କରିଛନ୍ତି, ତାହେଲେ ଏଇଟାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଦ୍ୱିତୀୟରେ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ରହିଛି 884ଟି ପୋଷ୍ଟ ଏବଂ ଫ୍ରେଣ୍ଡ, କ୍ୱାଲିଫିକେସନ୍ ରହିଛି ଡିଗ୍ରୀ। ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖିପାରୁଥିବେ, ରାଜବସାହା ଅଧିକାରୀ ପାଇଁ ରହିଛି 84ଟି ପୋଷ୍ଟ। ସେହିପରି ଏଇଟିରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିଛି ପିଜି। ଏବଂ ଫ୍ରେଣ୍ଡ, ଦେଖିପାରୁଥିବେ, ଲ ଅଫିସର ସ୍କେଲ୍ ପାଇଁ ରହିଛି 44ଟି ପୋଷ୍ଟ ଏବଂ ଏଟାରେ କ୍ୱାଲିଫିକେସନ୍ ରହିଛି LLB। ଏବଂ ଫ୍ରେଣ୍ଡ, ସେହିପରି ଦେଖିପାରୁଥିବେ, ପର୍ସନାଲ ଅଫିସର ପାଇଁ ରହିଛି, ଯେକୌଣସି ଡିଗ୍ରୀ କରିଦେବେ, ତା ସହିତ PGDC diploma ଯାହା ବି କରିଥିବେ, ତାହେଲେ ମଧ୍ୟ ଏଇଥିରେ ଆପଣ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଛଅରେ ଦିଆହେଇଛି ମାର୍କେଟିଂ ଅଫିସର। ଏଠିରେ ଫ୍ରେଣ୍ଡ, ବହୁତ ଭଲ ପୋଷ୍ଟ ରହିଛି, 335ଟି ରହିଛି। ଏଠାରେ ଫ୍ରେଣ୍ଡ, ଆପଣଙ୍କୁ ଯେକୌଣସି ଡିଗ୍ରୀ କରିଥିବା ଅଛି, ତା ସହିତ ଆପଣ MA, PGDC ଯାହା ବି କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ନେକ୍ସଟ ଦେଖିବା ଆପ୍ଲିକେସନ୍ ମୋଡ଼୍ ରହିଛି ଫ୍ରେଣ୍ଡ, ଅନଲାଇନ୍ ଆପ୍ଲିକେସନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଷ୍ଟାର୍ଟେଡ଼ ଡେଟ୍ ଯଦି ଦେଖିବା, ତାହେଲେ ନଭେମ୍ବର 3, 2021 ରହିଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ଏବେ ମଧ୍ୟ ସମୟ ଅଛି, ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 23 ନଭେମ୍ବର 2021। ଏବଂ ଫ୍ରେଣ୍ଡ, ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆ। ଆପଣଙ୍କର ଅଲ୍ ଇଣ୍ଡିଆରେ ରହିବ ଜବ୍ ଲୋକେସନ୍। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କର SC ST ପାଇଁ ରହିଛି, ଆପଣଙ୍କୁ 175 ଟଙ୍କା ପେ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡ, ଆପଣ ଜେନେରାଲ OBC candidate ଆସୁଛନ୍ତି, ତାହେଲେ ଆପଣଙ୍କୁ 850 ଟଙ୍କା ପେ କରିବାକୁ ପଡ଼ିବ। ସେହିପରି ଫ୍ରେଣ୍ଡ, ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ପେମେଣ୍ଟ। ଆପଣ ଅନଲାଇନ୍ କରିବା ସମୟରେ ଏହାକୁ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ସେହିପରି ଫ୍ରେଣ୍ଡ, ନେକ୍ସଟ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କର ମିନିମମ୍ ଏଜ୍ ରହିଛି 20 ଇୟର୍ ଏବଂ ମାକ୍ସିମମ୍ ଏଜ୍ ରହିଛି 30 ଇୟର୍। ଫ୍ରେଣ୍ଡ, ଆପଣଙ୍କର ଯଦି 20ରୁ 30 ଭିତରେ ବର୍ଷ ଅଛି, ଆପଣ ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, age relaxation is available for govt rule ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବଢ଼ାଯିବ କି କମାଯିବ, ସେମାନେ ହିଁ ରୁଲ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯଦି ଏଇସବୁ କ୍ରାଇଟେରିଆ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଯାଇ ଭଲସେ ଚେକଅପ୍ କରିବେ, ତାପରେ ଆପଣ ଯାହା ଆପ୍ଲାଏ କରିବା କଥା କରିବେ।